ପୁଣି ହେଲା ବଡ଼ ଭୂମିକମ୍ପ। ରାତି 8ଟା 18ରେ ଥରି ଉଠିଲା ସବୁକିଛି। ଛାନିଆରେ ଘର ବାହାରକୁ ଦୌଡ଼ି ଆସିଲେ ଲୋକେ। ଲାଗିଲାଣି ସତେ ଯେମିତି ମହାପ୍ରଳୟ ଆସିଲାଣି। ହଁ ଆଜ୍ଞା, ଭୂମିକମ୍ପରେ ଥରିଲା ଗୁଜରାଟ। ଗତକାଲି ରାତିରେ ଗୁଜରାଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଗୁଜରାଟର କୁଚ୍ ସହରରେ ଭୂକମ୍ପ ଝଟକା ଲାଗିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ରେକର୍ଡ କରାଯାଇଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇଥିବା ରିପୋର୍ଟରୁ ଜଣାପଡ଼ିନାହିଁ। ତେବେ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ଗତକାଲି ରାତିରେ ପ୍ରାୟ 8ଟା 18 ମିନିଟ୍ରେ ଗୁଜରାଟର କୁଚ୍ରେ 4.0 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ଗଭୀରତା 10 କିଲୋମିଟର ରହିଥିଲା। ସେପରି ଏହାର ଦ୍ରାଘିମା 23.81 ଓ ଅକ୍ଷାଂଶ 70.03 ରହିଛି। ତେବେ ରାତି ସମୟ ହୋଇଥିବାରୁ ଲୋକମାନେ ଖୁବ୍ ଭୟଭୀତ ହୋଇପଡ଼ିଥିଲେ ଏବଂ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏହି ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ରିପୋର୍ଟ ହସ୍ତଗତ ହୋଇନାହିଁ। ଏଥିସହ କାହାର କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ନାହିଁ। ସେହିପରି ଗତ ଶୁକ୍ରବାର ଦିନ ଗୁଜରାଟର ମେହସାଣା ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.2 ରେକର୍ଡ କରାଯାଇଥିଲା। Bureau report, Odisha Bhaskar.